ଚିକେନ କଷା। ପ୍ରାୟତଃ ସେ ଗୋଟିଏ ପ୍ରକାର ମସଲା ଦେଇକି ସମସ୍ତେ ଚିକେନ କଷା ହେଉ, ମସଲା ହେଉ ବା ଝୋଳ ହେଉ ବନେଇଥାନ୍ତି। କିନ୍ତୁ ସେଇ ସମାନ ମସଲା ଦେଇକି ଆମେ ଚିକେନ କଷାକୁ କେମିତି ଅଧିକା ସ୍ୱାଦିଷ୍ଟ ବନେଇବା, ଆଜି ଆମେ ଜାଣିନେବା। ବିଲକୁଲ ବି ବଟା ମସଲାର ଦରକାର ହିଁ ନାହିଁ। ଛେଚା ମସଲା ଦେଇକି ଆଜିର ଏଇ ଚିକେନ କଷାକୁ ଏକଦମ ଦେଶୀ ଷ୍ଟାଇଲରେ ଆମେ ବନେଇବା। ସେ ଯେକୌଣସି ରାଇସ୍ ସହିତ ହେଉ ବା ରୁଟି, ପୁରୀ, ପରଟା, ନାନ୍ ସହିତ ହେଉ, ଖାଇବାକୁ ଜବରଦସ୍ତ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ କଷା ବନେଇବା ପାଇଁ ଏଇଠି ମୁଁ ନେଇଛି ପାଖାପାଖି 1300 ଗ୍ରାମର ଚିକେନ। ଚିକେନକୁ ପରିଷ୍କାର କରିକି ଧୋଇ ସାରିଲା ପରେ ଚିକେନରେ ଥିବା ଏକ୍ସେସ୍ ପାଣିକୁ ମୁଁ ବାହାର କରିନେଇଛି। ଚିକେନ ଏଇଠି ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, କିଛିଟା ବଡ଼ ଲେଗ୍ ପିସ୍ ସହିତ ଚିକେନର ପିସେସ୍ ଗୁଡ଼ାକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ନର୍ମାଲି ଚିକେନ ତରକାରୀ କରିବା ପାଇଁ ଆପଣମାନେ ଯେମିତି ପିସେସ୍ରେ କାଟିକି ଆଣନ୍ତି, ବାସ୍ ତାଠୁ ଆଉ ଟିକେ ବଡ଼ ଖଣ୍ଡ କରିକି କାଟିକି ଆଣିବେ। ଯେହେତୁ ଆମେ ଚିକେନ କଷା ବନାଉଛେ, ଚିକେନ କଷା ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଯଦି ଅତି ଛୋଟ ଛୋଟ ଖଣ୍ଡ ହେଇଯିବ ନା, ଚିକେନ କଷିଲା ବେଳେ ଗୁଣ୍ଡ ହେଇଯିବ। ଏବେ କ'ଣ କରିବା? ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଏଠି ଆମେ ଦେଇଦେବା ଲୁଣ। ଲୁଣ ଆମେ ପଛରେ ବି ପକାଇବା, ଏବେ କେବଳ ମ୍ୟାରିନେସନ୍ ପାଇଁ ଆମେ ୟୁଜ୍ କରିବା ଲୁଣ। ତା ସହିତ ଗୋଟେ ଚାମଚ ଏଠି ମୁଁ ଦେଇଛି ସୋରିଷ ତେଲ। ଆଉ ଏହା ସହିତ ଆମେ ଦେଇଦେବା ଲେମ୍ବୁ ରସ। ଏଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଆମିଷ ସ୍ମେଲ୍ ବେଶୀ ରହିବନି ଚିକେନରେ, ତା ସହିତ ଭଲ ଟେଷ୍ଟ ବି ଆସିଥାଏ। ତ ସବୁ ଜିନିଷକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଚିକେନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ କଭର କରିକି ଅଧ ଘଣ୍ଟା ପାଇଁ ସାଇଡ଼ରେ ରଖିବା। ଚିକେନ କଷା ବନେଇବା ପାଇଁ ଏଇଠି ମୁଁ ଡେକ୍ଚିଟେ ନେଇଛି। ଆପଣମାନେ ଯେକୌଣସି ଡେକ୍ଚି, କଡ଼େଇ ବା ପ୍ରେସର କୁକର୍ ଭାରି ଦେଖିକି ନେବେ, ଯେଉଁଥିପାଇଁ କି ଚିକେନ ତଳୁ ଲାଗିବନି ବା ମସଲା ତଳୁ ଲାଗିବନି, ଭଲ ଭାବରେ ଆପଣ କଷିପାରିବେ। 1300 ଗ୍ରାମର ଚିକେନ ପାଇଁ ଏଇଠି ମୁଁ ନେଇଛି ପାଖାପାଖି 70 ଏମ୍ଏଲ୍ର ସୋରିଷ ତେଲ। ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ଆଉ 1 କିଲୋ ଚିକେନ ପାଇଁ ଆପଣମାନେ 50 ଏମ୍ଏଲ୍ ତେଲ ନେଇପାରିବେ। ଏଇଠି ଦେଖନ୍ତୁ, କିଛି ଗୋଟା ଗରମ ମସଲା ମୁଁ ରଖିଛି, ଯେଉଁଥିରେ କି 2ଟା ବଡ଼ ଅଳେଇଚ, 4ଟା ନେଇଛି ଗୁଜୁରାତି, 7-8ଟା ଲବଙ୍ଗ, ଅଧା ଚାମଚର ଗୋଲମରିଚ, ଖଣ୍ଡେ ଡାଲଚିନି। ତେଲରେ ଆମେ ଗୋଟା ମସଲାକୁ ସବୁବେଳେ ପ୍ରଥମେ ଦେଇଥାନ୍ତି, କିନ୍ତୁ ସବୁ ଗୋଟା ମସଲାକୁ ଆମେ ହେମଦସ୍ତାରେ ଟିକେ ଦରଦରା କରିକି ଛେଚି ନେବା, ତାପରେ ପକାଇବା। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଅତ୍ୟଧିକ ଆକୁ ପାଉଡ଼ର କରିଦେବେନି, ଏଇଭଳି ଦରଦରା ରଖିବେ। ଆକୁ ସାଇଡ଼ରେ ରଖିବା। ଏପଟେ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଦରଦରା କରି ରଖିଥିବା ଆମର ଗୋଟା ଗରମ ମସଲାକୁ ଏଥିରେ ଦେଇଦେବା। ଏହା ସହିତ ଆମେ ଦେଇଦେବା 2ଟା ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ ଆଉ ଆକୁ କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ସେଥିରୁ ଯେତେବେଳେ ଭଲ ବାସ୍ନା ଆସିବ, ଆମେ ଆଡ଼୍ କରିବା ପିଆଜ। 1300 ଗ୍ରାମର ମୁଁ ଚିକେନ୍ ନେଇଛି, ତା ପାଇଁ 350 ଗ୍ରାମର ପିଆଜ ନେଇଛି। ଆପଣମାନେ ଯଦି 1 କିଲୋ ଚିକେନ୍ ନେଇଥିବେ ନା, 250 ଗ୍ରାମ ପିଆଜ ଠିକ୍ ରହିବ। ପିଆଜକୁ ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟି ନେବା। ଏବେ ଆମେ ପିଆଜକୁ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ପିଆଜକୁ ଏକଦମ ଗୋଲ୍ଡେନ୍ କରିକି ଭାଜିବା। ବିଲକୁଲ ବି ପିଆଜ କଞ୍ଚା ରହିବା କଥା ନୁହେଁ, ଭଲ ଭାବରେ ପିଆଜ ଭାଜି ହେବା ଦରକାର। ପିଆଜ ଏପଟେ ଭଲରେ ଭାଜି ହେଲା ଭିତରେ ସେପଟେ ଆମେ ମସଲା ରେଡ଼ି କରିନେବା। ଚିକେନ କଷା ବନେଇବା ପାଇଁ କୌଣସି ସ୍ପେଶାଲ ମସଲା ସେମିତି ଦରକାର ନାହିଁ, ବେସିକ୍ ମସଲା ଦେଇକି ବନେଇବା। ତ ମସଲାରେ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ତ 350 ଗ୍ରାମ ପିଆଜ ନେଇଥିଲି, ସେଇଥିରୁ ଟିକେ କଟା ପିଆଜ ରଖିଦେଇଛି। ତା ସହିତ ଏଠି ମୁଁ ନେଇଛି କଟା ଅଦା। ପାଖାପାଖି ଅଦା ଏଠି ହେବ 50 ଗ୍ରାମର। ଆପଣ ଯଦି 1 କିଲୋ ଚିକେନ ନେଇଥିବେ, 40 ଗ୍ରାମର ଅଦା ନେଇଯିବେ। ରସୁଣ ଅଦାଠୁ ଟିକେ ଅଧିକା ଲାଗିବ। ରସୁଣ ଏଠି ମୁଁ ନେଇଛି 70 ଗ୍ରାମର। ଆପଣ 1 କିଲୋ ଚିକେନ ପାଇଁ 50ରୁ 60 ଗ୍ରାମର ରସୁଣ ନେଇପାରିବେ। 3ଟା ନେଇଛି କଞ୍ଚା ଲଙ୍କା। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ନେବେ। ତ ଏଇ ସବୁ ମସଲାକୁ ଅଲଗା ଅଲଗା କରିକି ଆମେ ହେମଦସ୍ତାରେ ଛେଚି ନେବା। ଦରଦର ଛେଚା କରିବା, ଫାଇନ୍ କରିବାନି। କଞ୍ଚା ଲଙ୍କାକୁ ଆପଣମାନେ ଅଦା ରସୁଣ ସହିତ ମଧ୍ୟ ଛେଚି ପାରିବେ। ତ ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଅଲଗା ଅଲଗା ଦର ଛେଚା କରିକି ରଖିଦେଇଛି। ମସଲାକୁ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମେ ପିଆଜକୁ ଭାଜୁଥିଲେ, ସେଇଠି ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏଇଭଳି ଭାବରେ ପିଆଜକୁ ଭାଜିବେ। ଏବେ ଆମେ ଦରଛେଚା କରି ରଖିଥିବା ମସଲାକୁ ପକାଇବା। ସବୁ ମସଲା ଏକାଥରେ ପକାଇବାନି, ଗୋଟେ ପରେ ଗୋଟେ ମସଲା ପକାଇବା। ପ୍ରଥମେ ପିଆଜ ଛେଚାକୁ ପକାଇକି ଆମେ ଭଜା ପିଆଜ ସହିତ ଭାଜିବା 1 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ 1 ମିନିଟ୍ ଆମର ପିଆଜ ଛେଚା ଭଜା ପିଆଜ ସହିତ ଭାଜି ହେଇଯିବ, ତାପରେ ଆମେ ଆଡ଼୍ କରିବା ଆମର ଛେଚା ଅଦା, ତା ସହିତ କଞ୍ଚା ଲଙ୍କା, ରସୁଣ ଛେଚାକୁ ବି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି, ଲୋ ଟୁ ମିଡ଼ିୟମରେ ରଖିକି ଏ ସବୁ ମସଲାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି। ହାଇ କରିଦେଲେ ମସଲା ପୋଡ଼ିଯିବ ତଳୁ ଆଉ ପୋଡ଼ା ସ୍ମେଲ୍ ଆସିବ। ଯଦି ମସଲା ଭାଜିଲା ବେଳେ ମସଲା ତଳୁ ଲାଗିଯାଉଛି ବା ମସଲା ଭଲରେ କଷି ହେଇପାରୁନି, ଶୁଖିଲା ହେଇଯାଉଛି, ତାହେଲେ 2-3 ଚାମଚ ପାଣି ଦେଇକି ଆପଣ ମସଲାକୁ କଷି ପାରିବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି ମସଲା କଷିବାର। କଞ୍ଚା ସ୍ମେଲ୍ ମସଲାରୁ ପୁରାପୁରି ପଳେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିଥିବେ, ହାଇ କରିବେନି। ତ ପ୍ରଥମେ ମସଲା ସହିତ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଯେଉଁମାନେ ବ୍ୟାଚଲର ଅଛନ୍ତି ବା ହଷ୍ଟେଲ ଛୁଆ ବା ଘରୁ ଏକୁଟିଆ ବାହାରେ ଯାଇକି ରହୁଛନ୍ତି, ସେମାନଙ୍କ ପାଇଁ ଏ ରେସିପି ଅତି ସହଜ ହେବ। ତ ଚିକେନ୍ ଆମର ମସଲା ସହିତ ଗୋଳେଇ ହେଇଗଲା ପରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। 1.5 ବଡ଼ ଚାମଚ ଦେଇଦେଇଛି ଏଠି ଧନିଆ ଗୁଣ୍ଡ, ତା ସହିତ ଗୋଟେ ବଡ଼ ଚାମଚ ଦେଇଛି ଜିରା ଗୁଣ୍ଡ। ଭଲ କଲର୍ ଆଣିବା ପାଇଁ ଗୋଟେ ଚାମଚ ଆମେ ଦେବା କାଶ୍ମୀର ଚିଲି, ଯେଉଁଟାକି ଅପସନାଲ୍ ଅଛି, ଏଥିରେ ରାଗ ନଥାଏ, କେବଳ କଲର୍ ପାଇଁ। ଆଉ ଗୋଟେ ବଡ଼ ଚାମଚ ଆମେ ଦେବା ଗରମ ମସଲା। ଚିକେନ୍ ମ୍ୟାରିନେସନ୍ କଲାବେଳେ ହଳଦୀ ପକାଇଥିଲେ, ହଳଦୀ ଆଉ ପକାଇବାନି। ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ୍ ମସଲା। ତ ଏତିକି ମସଲା ଦେଇକି ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ବହୁତ ଥର ଚିକେନ କଷା, ଚିକେନ ମସଲା ଘରେ ବନେଇଥିବେ। ଥରେ ଏମିତି ଉପାୟରେ ଚିକେନ କଷା ବନେଇ ଦେଖନ୍ତୁ, ଆପଣଙ୍କୁ ସ୍ୱାଦ ନିଶ୍ଚୟ ଅଲଗା ଲାଗିବ। ତ ଏଇଠି ମୁଁ ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମେ ଲୁଣ ପକାଇଦେବା। ଚିକେନକୁ ମ୍ୟାରିନେସନ୍ କଲାବେଳେ ଲୁଣ ପକାଇଥିଲେ, ଦେଖିକି ଲୁଣ ପକାଇବେ। ଏବେ ଆମେ ପୁଣି ଥରେ ସବୁ ଜିନିଷକୁ ଭଲରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ଚିକେନକୁ ଆମେ କଷିବା। ଚିକେନର ବହୁତ ପ୍ରକାର ରେସିପି ଅଛି ଆଉ ସବୁ ରେସିପିର ବନେଇବାର ଯେଉଁ ତରିକା ସେଟା ବି ଅଲଗା ହେଇଥାଏ। ଆଉ ସେଇ ହିସାବରେ ଚିକେନର କେଉଁ ରେସିପିକୁ ହାଇ ଫ୍ଲେମ୍ରେ, କେଉଁ ରେସିପିକୁ ଲୋ ଫ୍ଲେମ୍ରେ ଆମେ ବନେଇଥାଉ। ଯେହେତୁ ଆଜି ଆମେ ଚିକେନ କଷା ବନାଉଛେ, ଏକଦମ ସ୍ଲୋ ଫ୍ଲେମ୍ କରିକି ଘୋଡ଼େଇ ଘୋଡ଼େଇ ଆମେ ଚିକେନକୁ କଷିବା। ଆଉ କିଛି କିଛି ମିନିଟ୍ ଗ୍ୟାପ୍ରେ ଆମେ କ'ଣ କରିବା, କଭର୍ କାଢ଼ିକି ଚିକେନକୁ ଗୋଳେଇବା, ଯେଉଁଥିପାଇଁ କି ଚିକେନ ଆମର ତଳୁ ଲାଗିବନି, ଚିକେନ ଭଲ ଭାବରେ କଷି ହେବ ଆଉ ସିଝିପାରିବ। ଚିକେନ ସେତେବେଳେ ସ୍ୱାଦିଷ୍ଟ ଲାଗିବ ଯେତେବେଳେ ଚିକେନକୁ ଆମେ ଲୋ ଫ୍ଲେମ୍ରେ କଷିବା। ଆଉ ଲୋ ଫ୍ଲେମ୍ରେ କଷିଲେ କ'ଣ ହେବ, ଚିକେନରୁ ଓରିଜିନାଲ୍ ଫ୍ୟାଟ୍ ବା ତା'ର ଜୁସ୍ ବାହାରିବ ଆଉ ସେଇ ଜୁସ୍ ବା ପାଣିରେ ଚିକେନଟା କଷି ହେବ। ତାହେଲେ ଯାଇକି ଚିକେନ କଷାଟା ବହୁତ ବଢ଼ିଆ ଲାଗିବ। ଚିକେନ ଲୋ ଫ୍ଲେମ୍ରେ କଷି ହେବାର ଏଇଠି ହେଇଗଲାଣି ପାଖାପାଖି 15 ମିନିଟ୍ ଆଉ ଚିକେନ ଅଧାରୁ ଅଧିକା ସିଝି ବି ଆସିଲାଣି। ଏ ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଚିକେନରେ ପାଣିର ୟୁଜ୍ କରିନି, ତଥାପି ଦେଖନ୍ତୁ ପାଣି ବାହାରିଲା ଭଳିଆ ଦେଖାହେଉଛି। ସେଇଟା ହେଉଛି ଚିକେନର ଓରିଜିନାଲ୍ ଫ୍ୟାଟ୍ ଆଉ ସେଇଥିରେ ଆମେ କଷୁଛେ ଚିକେନକୁ। ଆଉ କଲର୍ ବି ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଚିକେନ ଯେତେବେଳେ ଏଇଭଳି ଅଧାରୁ ଅଧିକା ସିଝି ଆସିବ, ଆମେ ଆଡ଼୍ କରିବା କଟା ଟମାଟୋ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ଦେଇଛି। ପୁଣି ଥରେ ଗୋଳେଇ ନେବା ଆଉ ସେଇ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି ଭଲ ଭାବରେ ଚିକେନ ସିଝିଲା ପର୍ଯ୍ୟନ୍ତ କଷି ନେବା। ଧ୍ୟାନ ରଖିବେ, ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ଲୋ ହିଁ କରିବେ, ତାହେଲେ ଯାଇକି ଚିକେନକୁ ଆପଣମାନେ ବିନା ପାଣିରେ କଷି ପାରିବେ। ଏଇଠି ଲୋ ଫ୍ଲେମ୍ରେ ଚିକେନ କଷିବାର ହେଇଗଲାଣି 25ରୁ 30 ମିନିଟ୍। ଏଇଠି ଚିକେନ କଷା ହେଇ ଆସିଲାଣି। ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି, କଲର୍ ବି କେତେ ପରଫେକ୍ଟ ଆସିଛି। ବିଲକୁଲ ବି ଆମେ ବଟା ମସଲା ଦେଇନି, ଛେଚା ମସଲା ଦେଇଛେ। ଦେଖନ୍ତୁ ମସଲାର ଟେକ୍ସଚର କେତେ ପରଫେକ୍ଟ ଆସିଛି ଆଉ ଚିକେନରୁ ତେଲ ପୁରା ଛାଡ଼ିଗଲାଣି। ତା ମାନେ ଚିକେନ ଏଇଠି ବଢ଼ିଆ ଭାବରେ କଷି ହେଇଯାଇଛି। ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରୁ ବି କହିଥିଲି, ଚିକେନକୁ ଯେଉଁ କାଟିକି ନେବେ, ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେବେ, ଯେଉଁଥିପାଇଁ କି ଚିକେନ ସିଝିଲା ପରେ ବି ଗୋଟା ଗୋଟା ହେଇକି ରହିବ, ଫିଟିବନି ମସଲାରେ। ତ ଦେଖନ୍ତୁ, ଚିକେନ ଭଲ ଭାବରେ ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ଅଛି। ଅତ୍ୟଧିକ ଚିକେନ ସିଝିଗଲେ ବି ଖାଇବାକୁ ଭଲ ଲାଗିବନି। ସିଝିଥିବ, ଗୋଟା ଗୋଟା ହେଇକି ଥିବ, ତାହେଲେ ଖାଇବାକୁ ଭଲ ଲାଗିବ। ଏବେ ଆଉ କୌଣସି ମସଲା ଦେବା ଦରକାର ନାହିଁ। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଥିବ, ଆପଣ କାଟିକି ଏଇଠି ଦେଇପାରିବେ। ରେଡ଼ି ହେଇଗଲା ଏଇଠି ଆମର ସୁପର ଟେଷ୍ଟି ଡେଲିସିୟସ୍ ଚିକେନ କଷା। ମୁଁ ଏଇଠି ଚିକେନ କଷାରେ ବିଲକୁଲ ବି ପାଣି ଦେଇନି, ଚିକେନ କଷା ଏକଦମ ଡ୍ରାଏ ରଖିଛି। ଯଦି ଆପଣଙ୍କୁ ହାଲକା ଗ୍ରେଭି ବାଲା ଦରକାର, ତାହେଲେ ଗରମ ପାଣି କରିକି ଏଥିରେ ଦେଇକି ଆଉ ଟିକେ ଫୁଟେଇ ନେବେ। ତାହେଲେ ଏଇଭଳି ଆପଣମାନେ ଚିକେନ କଷା ଥରେ ବନେଇ ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।